Reporters Today, Odisha's fastest growing web news channel.
ଦୁଇଭାଇଙ୍କ ଅର୍ଦ୍ଧପୋତା ଅବସ୍ଥାରେ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ଠାକୁରଗଡ଼ ପଞ୍ଚାୟତ ରାଣୀବନ୍ଧଠାରେ ଦୁଇଭାଇଙ୍କ ଅର୍ଦ୍ଧପୋତା ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ହତାଶିମିଳି ଗ୍ରାମର ସିପୁନ ନାୟକ ଏବଂ ଅମୂଲ୍ୟ ନାୟକ ଗତ 23 ତାରିଖ ଠାରୁ ନିଖୋଜ ଥିଲେ। ଗତକାଲି ଗ୍ରାମବାସୀ ଖଲାପଡ଼ା ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ଦୁଇଟି ମୃତଦେହ ଅର୍ଦ୍ଧପୋତା ଅବସ୍ଥାରେ ଦେଖିଥିଲେ। ସ୍ଥାନୀୟ ଲୋକେ ଠାକୁରଗଡ଼ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଠାକୁରଗଡ଼ ଆଇଆଇସି ଗାବାକ୍ଷ ନାୟକ, ଆଠମଲ୍ଲିକ ତହସିଲଦାର ବାସୁଦେବ ମହାପାତ୍ର ଏବଂ ଅନୁଗୁଳ ଆଡିସନାଲ ଏସ୍ପି ବିକେ ପ୍ରଧାନ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅମୂଲ୍ୟ ନାୟକର ବାପା ଭୀମସେନ ନାୟକ ପାଖ ଜଙ୍ଗଲରେ ଶିକାର କରିବା ପାଇଁ 11 କେଭି ବିଦ୍ୟୁତ ତାର ବିଛାଇଥିଲେ। ତାଙ୍କୁ ଖୋଜିବାକୁ ଆସି ତାଙ୍କ ପୁଅ ଅମୂଲ୍ୟ ନାୟକ ଏବଂ ପୁତୁରା ସିପୁନ ନାୟକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। କିନ୍ତୁ ସିପୁନ ନାୟକ ବାପା ଏହାକୁ ଏକ ପ୍ରେମ ବେପାର ନେଇ ହତ୍ୟା କରାଯାଇଛି ବୋଲି ଠାକୁରଗଡ଼ ଥାନାରେ ଅଭିଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ।
ଦେଇଥିଲେ ବାଡ଼ ଦେଢ଼ଶୁର ଗାଁ ବାଲା ଯାଇ ଦେଖିକି ଯାଇକି ଡାକିକିନା ଆଣିଲେ। ଏଠି ଦେଖିଲୁ ଯେ ଏଇକ୍ଷଣି ଥାନାରେ ମାରିଲା ବୋଲି।
ସକାଳୁ ଖବର ପାଇଲି ଯେ ସେ ଦୁଇଟି ପିଲା ପୋତା ହେଇଛନ୍ତି ସେ ନାଳ ପଟାରେ ବାଲି ଭିତରେ, ତାଙ୍କର ପାଦ ଦେଖାଯାଉଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ସ୍ପଟକୁ ଆସିଲି। ସ୍ପଟ ଦେଖିବାରେ ତାଙ୍କର ଲୋକମାନଙ୍କୁ ବି ଡକେଇଲି। ଯେଉଁ ଲୋକମାନେ ଆଲିଗେସନ୍ କରିଥିଲେ ଯେ ଆମ ପିଲା ନାହିଁ, ସେମାନେ ଚିହ୍ନଟ କରି ବାହାର କଲେ ଏବଂ ଚିହ୍ନିଲେ। ଚିହ୍ନିବାରେ ତାଙ୍କ ପିଲାଙ୍କ ନାଁ, ଜଣଙ୍କର ନାଁ ହେଉଛି ଅମୂଲ୍ୟ ନାୟକ, ଆଉ ଜଣଙ୍କର ନାଁ ସିପୁନ ନାୟକ। ଆଉ ସେମାନେ ଗଲା 24/10/2018 ତାରିଖରେ ଘରୁ ଗୋଟେ ଟର୍ଚ୍ଚ ଧରିକିରି ସେମାନେ ବାହାରି ଆସିଲେ। ଆଉ ତା ପୂର୍ବରୁ ତାଙ୍କ ଘରକୁ 2-3 ଜଣ ପିଲା ବି ଯାଇଥିଲେ। ସେମାନେ ତାଙ୍କ କହିବା ଅନୁସାରେ ଯେ ସେମାନେ ବେଢ଼ା ମାରିବାକୁ ଆସିଥିଲେ। ଆଉ ସେ ଇଲେକ୍ଟ୍ରି ତାର ଲାଇନ୍ ମଧ୍ୟ ଦେଇଥିଲେ। ଇଲେକ୍ଟ୍ରି ତାର ଗୁଡ଼ା ତାର ଦିନ ଯେତେବେଳେ ସେ ନେଲେ, ସେ କହୁଛନ୍ତି ହଁ ତାର ଗୁଡ଼ା ଆଜ୍ଞା ଗୋଟେଇକି ନେଇଛନ୍ତି, କିନ୍ତୁ କିଏ କିଏ ନେଇଛନ୍ତି ତାର ପରିଚୟ ମିଳିନି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହୁଛି, ଆଉ ନିଶ୍ଚୟ ତାର କିଛି ସନ୍ଧାନ ମିଳିବ। ଆଉ ବର୍ତ୍ତମାନ କିଛି ବିଶେଷ ଭାବେ କାରଣଟା ମିଳିନି, ଆଉ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି।
ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।